କୁଜଙ୍ଗ ଅଞ୍ଚଳର ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନାକୁ ସହ୍ୟ କରିପାରୁନାହାନ୍ତି କିଛି ନ୍ୟସ୍ତାର୍ଥ କୁଚକ୍ରୀ ଗୋଷ୍ଠୀ। ଗତ 13 ତାରିଖ ଦିନ କୁଜଙ୍ଗର ଗାନ୍ଧୀ ଭାବରେ ପରିଚିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନାରାୟଣ ବୀରବର ସାମନ୍ତଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ କୁଜଙ୍ଗଠାରେ ଶିଳ୍ପମନ୍ତ୍ରୀଙ୍କ ଦ୍ୱାରା ନାରାୟଣ ବୀରବର ସାମନ୍ତଙ୍କ ପ୍ରତିମୂର୍ତ୍ତି ସ୍ଥାପନା ଘଟଣାକୁ ନେଇ କୁଜଙ୍ଗରେ ଆକ୍ରମଣର ଶିକାର ହୋଇଛନ୍ତି ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ତପନ ସାମନ୍ତରାୟ। ଯାହାକୁ ନେଇ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ କୁଜଙ୍ଗ ଥାନାରେ ଏତଲା ପରେ କୁଜଙ୍ଗ ରାଜନୀତି ସରଗରମ ହୋଇପଡ଼ିଛି। ଗତ 14 ତାରିଖରେ ଷଣ୍ଢପୁର ନିକଟରେ ଘଟଣା ଘଟିଥିବା ବେଳେ ମାରଣାସ୍ତ୍ର ଦେଖାଇ କୁଜଙ୍ଗ ଅଞ୍ଚଳର ଦୁଇ ଜଣ ବ୍ୟକ୍ତି, ଯାହାକି ଏହି ଦୁଇ ଜଣଙ୍କୁ କୁଜଙ୍ଗ ଅଞ୍ଚଳବାସୀ ଭଲ ଭାବରେ ଜାଣିଥିବା ବେଳେ ଅସହିଷ୍ଣୁ ହୋଇପଡ଼ି ମାରଣାସ୍ତ୍ର ଦେଖାଇ 15,000 ଟଙ୍କା ଲୁଟି ନେବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଛି। ଉକ୍ତ ଦୁଇ ଜଣ ବ୍ୟକ୍ତି ଦାଦାବାଟି ମାଗିବା ସହିତ ବିଫଳ ହେବାରୁ ଏହିଭଳି ଆକ୍ରମଣାତ୍ମକ ପନ୍ଥା ଆପଣାଇଛନ୍ତି ବୋଲି ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ତପନ ସାମନ୍ତରାୟ ପ୍ରକାଶ କରିଛନ୍ତି। ଆମର ବିଶ୍ୱାସ ଅଛି, ପୋଲିସ ଯଥାଶୀଘ୍ର ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି ପୋଲିସ ଏଥିରେ ଅବହେଳା କରେ, ତେବେ ଆଗାମୀ ଦିନରେ ଟ୍ରଷ୍ଟର ନିଷ୍ପତ୍ତି କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଟ୍ରଷ୍ଟର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ତପନ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟ, କୁଜଙ୍ଗ। ଆଜି କୁଜଙ୍ଗର ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ଗତ 2 ଦିନ ତଳେ ହୋଇଥିଲା, ସେଇ ପରିପ୍ରେକ୍ଷୀରେ ଏକ ଘଟଣାକୁ ନେଇକି ଆଜି ଆଇଆଇସି ସାର୍ଙ୍କ ପାଖରେ ଆଜି ଗୋଟେ ଏଫଆଇଆର୍ ଦାଖଲ କରାଯାଇଛି ଆମର କାର୍ଯ୍ୟକାରୀ ସଭାପତିଙ୍କ ଦ୍ୱାରା। ନାରାୟଣ ବୀର ସାମନ୍ତ ହେଉଛନ୍ତି କୁଜଙ୍ଗ ଅଞ୍ଚଳର ଜଣେ ପ୍ରତିଷ୍ଠିତ ସମାଜସେବୀ ତଥା ଆମ କୁଜଙ୍ଗର ଐତିହ୍ୟ ପରମ୍ପରାର ଗୋଟେ ନିଚ୍ଛକ ନିଦର୍ଶନ ଭାବେ ଯେଉଁ ପ୍ରତିମୂର୍ତ୍ତି ତାଙ୍କର ତୋଳାଯାଇଛି, ତାକୁ ନିର୍ଦ୍ଦିଷ୍ଟ କିଛି ସମ୍ବାଦପତ୍ରରେ ବିକୃତ ଭାବରେ ବର୍ଣ୍ଣନା କରାଯାଇଛି। ସେହି ପରିପ୍ରେକ୍ଷୀରେ ସେ ସମ୍ବାଦପତ୍ରର ଅଧିକାରୀମାନଙ୍କର ଯେଉଁମାନେ ସବୁ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁ ଅସାମାଜିକ କାର୍ଯ୍ୟ କରିଛନ୍ତି, ସେଇ ବିରୁଦ୍ଧରେ ଆଜି ଏକ ଏଫଆଇଆର୍ ଦିଆଯାଇଥିଲା।
ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି, କୁଜଙ୍ଗ।
କ'ଣ କହିବେ, ଆଜି ଥାନାରେ ଆସି ଏକତ୍ରିତ ହୋଇଛନ୍ତି?
ଦେଖନ୍ତୁ, ଥାନାରେ ଆଜି ଯେଉଁ ଆମେ ଆସିଛୁ, ଏକତ୍ରିତ ହେଇଛୁ, ଗୋଟେ ଲିଖିତ ଅଭିଯୋଗ ପାଇଁ ଆମେ ଆସିଥିଲୁ। ଆଇଆଇସି ଲିଖିତ ଅଭିଯୋଗ ପ୍ରଦାନ କଲା ପରେ ଆମେ ଆଶା କରିଛୁ, ନିଶ୍ଚିତ ଭାବେ ପୋଲିସ ତାର ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଘଟଣା ଥିଲା, ମୁଁ 14 ତାରିଖ ଦିନ କୁଜଙ୍ଗରୁ ଘରକୁ ଗଲାବେଳେ ମୋତେ ରଞ୍ଜିତ ପଣ୍ଡା ଏବଂ ଦୁଷ୍ମନ୍ତ ମାଝୀ, ଏ ଦୁଇ ଜଣ ମୋତେ ମାରଣାତ୍ମକ ଆକ୍ରମଣ କରିଛନ୍ତି। ଭୁଜାଲି ଦେଖାଇ ମୋଠୁ ଟଙ୍କା ଛଡ଼େଇ ନେଇଗଲେ ଏବଂ କହିଲେ ଯେ ଚାନ୍ଦା 50,000 ଟଙ୍କା ଦିଏ। ମୁଁ କହିଲି କାରଣ? ନା ଯେ ନାରାୟଣ ବୀରବର ସାମନ୍ତଙ୍କ ଯେଉଁ ତୁମେ ମୂର୍ତ୍ତି ସ୍ଥାପନ କରିଛ, କାହାକୁ ପଚାରି ଏଠି କରିଛ? ତୁମେ କିଏ କୁଜଙ୍ଗରେ ତାଙ୍କ ମୂର୍ତ୍ତି ସ୍ଥାପନ କରିବାକୁ? ମୁଁ କହିଲି ଏତେ କିଛି ଖରାପ କଥା ନୁହଁ। ନାରାୟଣ ବୀରବର ସାମନ୍ତଙ୍କ ନାଁରେ ଗୋଟେ ମାନେ ଜଣେ କିମ୍ବଦନ୍ତୀ ପୁରୁଷ, ସେ କୁଜଙ୍ଗର ଗାନ୍ଧୀ କହୁଛନ୍ତି ତାଙ୍କୁ। ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ କୁଜଙ୍ଗର ଗାନ୍ଧୀ ବୋଲି ଆପଣ ସମସ୍ତେ ଜାଣିପାରିବେ। ତାଙ୍କର ଗୋଟେ ସେଭଳି ଗୋଟେ ମହାପୁରୁଷଙ୍କର ଗୋଟେ ପୂର୍ଣ୍ଣ ଅବୟବ ସ୍ଥାପନ କରିବା, ତାକୁ ଉନ୍ମୋଚନ କରିବା କ'ଣ ଭୁଲ ହେଇଗଲା? ନା ତୁମେ 50,000 ଟଙ୍କା ଆମକୁ ଦେଇ ସାରିଲେ ଯାଇକିରି କଥାବାର୍ତ୍ତା, ତୁମେ କାହିଁ ମୂର୍ତ୍ତି ସ୍ଥାପନ ସେଠି କରିଛ, 50,000 ଟଙ୍କା ଆମକୁ ଚାନ୍ଦା ଦିଅ। ମୁଁ କହିଲି ଚାନ୍ଦା କ'ଣ ଦେବ ତୁମକୁ? ନା ନଦେଲେ ତୁମ ଜୀବନରୁ ମାରିଦେବ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।
ଆମେ ଆର୍ଟ୍ସ ଟେମ୍ପୁଲ ସୁବର୍ଣ୍ଣପୁର ଟେକାଣ୍ଡୋରେ ଟ୍ରେନିଂ ନେଉଛୁଁ। ଆଜି କଲର୍ ବେଲ୍ଟ ଟେଷ୍ଟ ଥିଲା, ତ ଆଜି ଆଇଥିନୁ ପରଫର୍ମାନ୍ସ ଦେଖେଇବା ପାଇଁ। 28, 29, 30 କଟକରେ ଅଛି ମ୍ୟାଚ୍।